ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପୁଣି କାୟା ମେଲାଉଛି କରୋନା। ଦେଶରେ 47,000 ପାର କଲା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 275 ଜଣଙ୍କ ମୃତ୍ୟୁ। ସତର୍କ ନହେଲେ ଫେରିପାରେ ଲକଡାଉନ। ସେପଟେ ଦେଶରେ 5,08,41,286 ଜଣଙ୍କୁ ଦିଆଯାଇଛି କରୋନା ଟିକା। ରାଜ୍ୟରେ ଆହୁରି କଡ଼ା ହେଲା କୋଭିଡ କଟକଣା। ଜାରି ହେଲା ନୂଆ ଗାଇଡଲାଇନ। ବିବାହ ଏବଂ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ସହିତ ସାମାଜିକ କାର୍ଯ୍ୟକ୍ରମରେ କମିଲା ଲୋକଙ୍କ ସଂଖ୍ୟା। ମାଲକାନଗିରିରେ ନାଇଟ୍ କର୍ଫ୍ୟୁ କଟକଣା ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର। ଭୁବନେଶ୍ୱରରେ ପହଞ୍ଚିଲା କରୋନା ସଞ୍ଜୀବନୀ କୋଭିସିଲ୍ଡ। ସ୍ୱତନ୍ତ୍ର ବିମାନ ଯୋଗେ ଆସିଲା 3,70,720 ଡୋଜ୍। ଏବେ ଯାଏଁ ରାଜ୍ୟରେ ଟିକା ନେଲେଣି 18,81,000ରୁ ଅଧିକ ବ୍ୟକ୍ତି। ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ଆସନ୍ତା 30ରୁ ଗଡ଼ିବ ପ୍ୟାସେଞ୍ଜର ଟ୍ରେନ୍ ଓ ମେମୁ ଟ୍ରେନ୍। ସେପଟେ ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ଅବଧି। ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର। କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ହେବ ନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ। 200 ଲୋକଙ୍କୁ ନେଇ ଅନୁଷ୍ଠିତ ହେବ ପାରମ୍ପରିକ ଦଣ୍ଡନାଚ। କେବଳ ଦିନବେଳା ସମ୍ପନ୍ନ ହେବ ପୂଜାବିଧି। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।